କିଏ ବାପ ଘରକୁ ପଳେଇ ଯାଉଥିଲା, ରାଗିକି 10-15 ଦିନ ବାପ ଘରେ ହିଁ ରହୁଥିଲା, ତାପରେ ପୁଣି ଫେରିକି ଆସୁଥିଲେ, କିନ୍ତୁ ଡିଭୋର୍ସ କିଛି ନଥିଲା। ଏବେକା ସବୁ ଏଇଟା ଗୋଟେ ବାସ୍ ଗୋଟେ କେବଳ ଗୋଟେ ମେସେଜ ଦିଆହେଇଛି ସମସ୍ତଙ୍କୁ। କେବଳ ତାଙ୍କ ରିଅଲ ଲାଇଫ କ'ଣ ସେ ତ କେବେ ବି ଆପଣମାନେ ଫିଲ୍ମ ଦେଖିଛନ୍ତି ଅଲରେଡି, ସେଟା ସମସ୍ତେ ଷ୍ଟୋରି କାହାଣୀ ବି ଦେଖି ସାରିଛନ୍ତି। ବାସ୍ ଏତିକି କହିବି କି ପ୍ରକୃତ ଭଲ ପାଇବା କେବେ ଆଖିରେ ଲୁହ ଦିଏ ନାହିଁ। ଯିଏ ସତରେ କାହାକୁ ଭଲ ପାଇଥାଏ, କେବେ ବି ଆଖିରେ ଲୁହ ଦବନି କି ଆଉ ଜଣଙ୍କ ପାଇଁ ସେ କେବେ ବି ଛାଡ଼ିକି ଯିବନି, ଯୋଉଟାକି ଆପଣମାନେ ଫିଲ୍ମରେ ଦେଖିଛନ୍ତି। ଖାଲି ଏଇଟା ମୋ ନିଜ କଥା ନୁହଁ, ପ୍ରତ୍ୟେକଟି ଘଟଣା ଡେଲିକା ଡେଲି ଡେଲିକା ଡେଲି ସମସ୍ତଙ୍କ ଲାଇଫରେ ଘରେ ଘରେ ଏ ଜିନିଷଟା ହଉଛି। ତେଣୁ ଯାହା ଫିଲ୍ମରେ ଅଛି, ଯୋଉଟାକି ଗୋଟେ ମେସେଜ ଦିଆହେଇଛି ସମସ୍ତଙ୍କୁ, କିଛି ପରିବର୍ତ୍ତନ ହଉ, ଯେ ଗୋଟେ ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ବୋଲି କିଛି ନାହିଁ ଆମ ଜଗନ୍ନାଥ ସଂସ୍କୃତିରେ। ତେଣୁ ଏଇସବୁ ଜିନିଷ ଯୋଉ ପରମ୍ପରା ହେଇଛି, ଯେମିତି ରୀତିନୀତିରେ ବାହାଘର ବିବାହ ବୋଲି କିଛି ହେଇଛି, ଯେ କୋର୍ଟ କଚେରୀ ଏସବୁ କାଗଜ ପତ୍ର ୟାର ମାନେ କିଛି ବି ନାହିଁ। ଆମେ ଯେତେବେଳେ ବିବାହ କରୁଛେ, ସମସ୍ତଙ୍କ ସାମ୍ନାରେ, ଗୁରୁଜନଙ୍କ ସାମ୍ନାରେ ବିବାହ କରୁଛନ୍ତି। ସେମିତି ଫିଲ୍ମରେ ଯୋଉଟା ଦେଖାହେଇଛି କି ଗୁରୁଜନଙ୍କ ସାମ୍ନାରେ ବି ବିବାହ ବି ମନ୍ତ୍ର ଦ୍ୱାରା ବିଚ୍ଛେଦ ହବ, ସେମିତି ମନ୍ତ୍ର ହିଁ ନାହିଁ। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ମେସେଜ ଦିଆହେଇଛି କି ସମସ୍ତେ ଜାଣନ୍ତୁ ଯେ ଆକ୍ଚୁଆଲି ଯେଉଁମାନେ ବିବାହ କରୁଛନ୍ତି, ସାରା ଜୀବନ ଗୋଟେ ସ୍ୱାମୀ ସ୍ତ୍ରୀ ଯେତେ ବି ଝଗଡ଼ା ପାଟିତୁଣ୍ଡ ହଉନା କାହିଁକି, କେବେ ବି ଅଲଗା ହେବାକୁ କେହି ବି ଚେଷ୍ଟା କରନ୍ତୁନି। କାରଣ ଆମ ବାପ ମା ଆମ ଅମଳରେ ଏମାନେ ଯେତେବେଳେ ଝଗଡ଼ା ପାଟିତୁଣ୍ଡ ହଉଥିଲେ, କେହି କେବେ ଡିଭୋର୍ସ କରୁନଥିଲେ। କରୁଥିଲେ କି? କେବେ ବି ନୁହଁ। କାରଣ ସେଠି ଡିଭୋର୍ସ ବୋଲି ୱାର୍ଡ କିଛି ନଥିଲା। ରାଗିକି କିଏ ବାପ ଘରକୁ ପଳେଇ ଯାଉଥିଲା, ରାଗିକି 10-15 ଦିନ ବାପ ଘରେ ହିଁ ରହୁଥିଲା, ତାପରେ ପୁଣି ଫେରିକି ଆସୁଥିଲେ, କିନ୍ତୁ ଡିଭୋର୍ସ କିଛି ନଥିଲା। ଏବେକା ସବୁ ପ୍ରତ୍ୟେକ ଏଇ ସବୁ ଏବେକା ସମାଜ ଏବେ ସବୁ ଚାଲିଛି ଡିଭୋର୍ସ। କିଛି ଗୋଟେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ କିଛି ପଡୁନି, ଚାଲ ଡିଭୋର୍ସ ଦେଇଦବା। ଆଜି ଝଗଡ଼ା ହେଲା, କାଲି ମୁଁ ତମକୁ ଡିଭୋର୍ସ ଦେଇଦେବି। ଏଇଟାର କେବେ ସମାଧାନ ନୁହେଁ। କେବଳ ଝିଅ ନୁହଁ, ପୁଅ ଝିଅ ଉଭୟ ମିଶିଲେ, ଜଣେ ଜଣଙ୍କୁ ହାତ ଦେଖେଇଲେ।
ମ୍ୟାଡ଼ାମ, ଆପଣ ୱାଇଫର ମୁଭିରେ ଆପଣ ବର୍ଷାଙ୍କର ଫ୍ରେଣ୍ଡ ଅଛନ୍ତି।
ଆଜ୍ଞା।
ତ ଫ୍ରେଣ୍ଡ ଅନୁସାରେ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ମୁଁ ଚାହୁଁଛି ଯେ ଏଇଟା କ'ଣ ବର୍ଷାଙ୍କର ରିଅଲ ଲାଇଫ ଷ୍ଟୋରି? ମାନେ ସତରେ ଅନୁଭବ ଯୋଉ ଡିଭୋର୍ସ କାହାଣୀଟା ଏଥିରେ ଦେଖାଯାଇଛି ମୁଭିରେ?
ନାଇଁ, ଏଇଟା ଗୋଟେ ବାସ୍ ଗୋଟେ କେବଳ ଗୋଟେ ମେସେଜ ଦିଆହେଇଛି ସମସ୍ତଙ୍କୁ। କେବଳ ତାଙ୍କ ରିଅଲ ଲାଇଫ କ'ଣ ସେ ତ କେବେ ବି ଆଜି ପର୍ଯ୍ୟନ୍ତ ଏତେ ମୁଁ ତା ସାଙ୍ଗରେ କ୍ଲୋଜ, କୌଣସି ଦିନ ଆମେ ଏ ବିଷୟରେ କେବେ ଡିସ୍କସନ କରୁ ହିଁ ନାହିଁ। କାରଣ ତା କଷ୍ଟ ତା ମନ ଭିତରେ ସବୁବେଳେ ଥାଏ, କେବେ ବି ସେ ଜଣାଏନି। ଆଉ ଅତି କଷ୍ଟ ହେଲେ ସେ କାନ୍ଦେ, ତା ଲୁହଟା।
ମ୍ୟାଡ଼ାମ, ଆପଣ ଏତେ କ୍ଲୋଜ, ତ କେବେ ବି ବର୍ଷା ଯଦି ମନ ପକାନ୍ତିନି ଡିଭୋର୍ସ ପରେ ଅନୁଭବ ଭାଇ?
ଦେଖନ୍ତୁ, ସେ କଥା କହିଲେ ମତେ ଏବେ କାନ୍ଦ ଲାଗିବ। ମୁଁ ଚାହୁଁନି କହିବା ପାଇଁ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟ, ପ୍ରତି ମୋମେଣ୍ଟରେ ସେ ମଣିଷକୁ ଖୋଜିଛି ଆଉ ଆଜିକା ଡେଟ୍ରେ ବି ତାକୁ ସେ ଖୋଜେ, ମନେ ପକାଏ। ତେଣୁ ଆଉ ମୁଁ କିଛି କହିପାରିବିନି।